ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ସଂସ୍କରଣ। ପ୍ରଥମେ ଖାସ୍ ଖବର। ନେଟ୍ ପିଜି କାଉନସେଲିଂ ପ୍ରକ୍ରିୟା ବିଳମ୍ବକୁ ନେଇ ଜୁନିୟର ଡାକ୍ତର ସଂଘ ପକ୍ଷରୁ ଅସନ୍ତୋଷ। ଏମ୍କେସିଜି ମେଡିକାଲ କଲେଜ ସମ୍ମୁଖରେ କଳା ବ୍ୟାଚ୍ ପରିଧାନ ପୂର୍ବକ ଶାନ୍ତିପୂର୍ଣ୍ଣ ପ୍ରତିବାଦ କଲେ ଡାକ୍ତର ଛାତ୍ରଛାତ୍ରୀ। ପବିତ୍ର ମାର୍ଗଶିର ମାସ ଦ୍ୱିତୀୟ ଗୁରୁବାର ଉପଲକ୍ଷେ ସହରର ଘରେ ଘରେ ପାଳିତ ହେଲା ମା ଲକ୍ଷ୍ମୀଙ୍କ ପୂଜା। ପରିବାରର ସୁଖ ଓ ସମୃଦ୍ଧି କାମନା କରି ମା ଲକ୍ଷ୍ମୀଙ୍କ ନିକଟରେ ମହିଳାଙ୍କ ଲକ୍ଷ୍ମୀ ପୁରାଣ ପାଠ। 56 ବର୍ଷ ବୟସରେ ଓଡ଼ିଶା କୃଷକ ସଭାନେତା ତଥା ସିପିଏମ୍ ଜିଲ୍ଲା କମିଟି ସଦସ୍ୟ ବସନ୍ତ ନନ୍ଦଙ୍କ ପରଲୋକ, ବିଭିନ୍ନ ମହଲରୁ ଶୋକ ପ୍ରକାଶ। ନିର୍ମାଣର 3 ବର୍ଷ ନ ପୂରୁଣୁ ଭାଙ୍ଗିରୁଜି ଗଲାଣି କମାପଲ୍ଲୀ ପୋଖରୀ ହୁଡ଼ାରେ ଥିବା ଓପେନ୍ ଜିମ୍ ଓ ପାର୍କ। ରକ୍ଷଣାବେକ୍ଷଣର ଅଭାବକୁ ଦାୟୀ କଲେ ଅଞ୍ଚଳବାସୀ। ଏବଂ ସମ୍ଭାବ୍ୟ ବାତ୍ୟା ଜୱାଦକୁ ନେଇ ଚାଷୀଙ୍କ ମହଲରେ ଛନକା, ଅମଳ ଧାନକୁ ଘରକୁ ନେବାକୁ ଚାଷୀ କୂଳ ବ୍ୟସ୍ତ।